ଆଜି ହେଉଛି ଛାଡ଼। ଆମର ଛାଡ଼ରେ ଆଜି ହେଇଛି ଚିକେନ୍ ବିରିୟାନୀ ମାଡ଼। ଆପଣମାନେ ଛାଡ଼ କେମିତି କ'ଣ ବନେଇଛନ୍ତି, କ'ଣ ଆପଣମାନଙ୍କ ଘରେ ଆଜି ହେଇଛି, ଚିକେନ୍ ନା ମଟନ୍ ନା ମାଛ, କମେଣ୍ଟରେ ଆମକୁ ଜଣେଇବେ।
ମୁଁ ଛାଡ଼ରେ କିନ୍ତୁ ଚୁନା ମାଛ ଖାଉଛି। ଚୁନା ମାଛ, ଏଇଟା ହେଲା ଚୁନା ମାଛ। ଏଇଟା କ'ଣ ଚିକେନ ନା ଏଇଟା କ'ଣ ଚୁନା ମାଛ?
ଆମେ ଚାଲିବୁ ଏବେ ଖାଇବୁ, ଆପଣମାନେ ବି ଖାଇବେ ଆଉ କମେଣ୍ଟ କରି କହିବେ ଆପଣମାନଙ୍କ ଘରେ ଛାଡ଼ରେ ଆଜି କ'ଣ ହେଇଛି।
ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରାତିରେ ନିଦ ନାହିଁ ତାକୁ। କେତେବେଳେ ଆଲାରାମ ଦେଲ, କେତେବେଳେ ଉଠିବ, ଛାଡ଼ଟା କେତେବେଳେ ବନେଇବ, କ'ଣ କରିବୁ? ଆଜିର ବ୍ଲଗ୍ଟା ମୁଁ ତ ଏବେ କହିବିନି, ଆଉ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ, ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜିର ଛାଡ଼ଟା କେମିତି କ'ଣ ବନା ହେଇଛି। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ସକାଳୁ ସକାଳୁ ଉଠିକି ଘର ଖରିକିଲାଣି।
Good morning.
ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ସକାଳୁ ସକାଳୁ ପ୍ରବଳ ଜୋର କୁହୁଡ଼ି ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଦେଖିପାରୁଥିବେ କେତେ ଜୋର କୁହୁଡ଼ି ହେଇଛି। ହେଲି ଦୋକାନ ବର୍ତ୍ତମାନ ଯିବା ଚିକେନ, ହଁ ଚିକେନ ଟିକେ ଆଣିବା। ହଁ, ପଇସା ଅଛି, ନେଇଯିବା। ଯିବା, ଚିକେନ ଟିକେ ନେଇକି ଆସିବା। ତାପରେ ରୁମ୍ରେ ବନେଇଲେ ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ଏ ଭାଇ, ଦୋକାନ ବାଲାକୁ ଫୋନ୍ କରିକି ଆସିଲି, ଦେଖିଲା ବେଳକୁ ଦୋକାନ ବନ୍ଦ, ଖୋଲିନି ଏପର୍ଯ୍ୟନ୍ତ। ପୁଣି ଆଉ ଥରେ ଦେଖିବା, ଫୋନ୍ କରିଦେବା ଟିକେ। वो चार हुआ ना?
ये भी लेग पीस जैसा।
नहीं, वो लेग पीस मत दो। इसमें थोड़ा वो वाला नहीं चाहिए, दिया था वो जो क्या बोलते हैं अंकल? हाँ, पथरी जैसा, पथरी है ना वो, एक दो मेरे को इसमें डाल दो ना, छोटा वाला में। ଚିକେନ୍ ନେଇକି ପଳେଇ ଆସିଲି ଆଉ ଘର ପାଖାପାଖି ହେଇଗଲେଣି। ଆଉ ଏବେ ଡେରି ନ କରିକି ଆରମ୍ଭ କରିଦେବା। ଆଉ ଚଗୁ ବି କ'ଣ କରୁଛି ଟିକେ ଦେଖିବା କ'ଣ କରୁଛି। ଫୋନ୍ କଲି ତ ଉଠେଇଲାନି ସେତେବେଳେ। କବାଟ କ'ଣ ଦେଇଦେଇଛି ଏ ଚଗୁ।
ଶୀତ ଲାଗୁଛି।
ମୁଁ କହିଲି ବୋଧେ ରାଗି କବାଟ ଫାଟ ଦେଇଦେଲା, ଫୋନ୍ ଉଠେଇଲାନି।
ନା, ଫୋନ୍ କରିଥିଲ?
ଆଉ
ମୁଁ ପଶିଥିଲି ଲାଷ୍ଟ
ଏ ବାବାରେ, ଚାଉଳ ଭେଦେଇ ଦେଇଛି। ତତେ ମୁଁ କହିନଥିଲି?
ମୁଁ ଭେଦେଇ ଦେଇଛି ଆଉ।
ତାହେଲେ ହେଲ୍ପର ଟିକେ ହେଇଗଲୁଣି। ଆଉ ଯାହା ହଉ, ଅଧା ହେଲ୍ପର ହେଇଗଲାଣି। ବୁଦ୍ଧି ଖଟେଇକି ଚାଉଳଟା ଭେଦେଇ ଦେଇଛି। ଫୋନ୍ କରିଥିଲି ସେଇଥିପାଇଁ, ଚାଉଳଟା ଭେଦେଇ ଦେବୁ ବୋଲିକି। ଆମର କାଲି ରାତିରେ ଯେଉଁ ଆସିଥିଲା ତାକୁ ସବୁ ଟିକେ ଦେଖେଇଦେଲୁ କ'ଣ କ'ଣ ଆଇଛି ସବୁ। ଜଲ୍ଦି ଜଲ୍ଦି ଦେ, ମୁଁ ତାକୁ ମ୍ୟାରିନେଟ୍ କରିବା।
ସବୁ ବାହାର କରିଦେଇଛି, ଥୋଇଛି। କ'ଣ ଗାଜର କାଇଁ ଏତେ ଗୁଡ଼ କାଟିଦେଲା?
ଯାହାକୁ ବାଗେଇ ବୁଗେଇ ରଖିଦେଉଛି, ତାପରେ ଲେଟ୍ ହେବ ନା, ମୋର ପୁଣି ଟାଇମ୍ ହେବନି।
ନା, ପଛରେ ମୁଁ ନହେଲେ କାଟି ଦେଇଥାନ୍ତି, ଇଆଡ଼େ ଆରମ୍ଭ କରିଥାନ୍ତି।
ନା, ଟାଇମ୍ ହେବନି ତ। ମୁଁ ଏପଟରୁ ରହିଲା ମାନେ ଏପଟରୁ କାଟିବା ପାଇଁ ମନେ ପଡ଼ିବନି।
ଏପଟରେ ମୁଁ ଚାହା ବସେଇଛି, ସ୍ପେଶାଲ ଚା ମୋର ହେଇଗଲାଣି। ତମେ ଜଲ୍ଦି ସାର, ଚା ଟିକେ ପିଇଦେବ।
ନିମନ୍ତ୍ରଣ
କାହାକୁ?
ନିମନ୍ତ୍ରଣ କଲୁ କାହାକୁ? ଫ୍ରେଣ୍ଡ ମାନଙ୍କୁ ସ୍ୱାଗତ କଲୁ?
ନା।
ଆଉ ତୁ ଏକୁଟିଆ ତ ହବନି, ତୁ କାହିଁକି? ଯେହେତୁ କାଲି ଛାଡ଼ ଖାଇ ପଳେଇ ଯାଇଛି, ଆମେ ତାକୁ ଆଜି ପାଳୁଛୁ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ ଆଉ ବିରିୟାନୀ ଟିକେ ଖାଇକି ଆପଣମାନେ ଖୁସିରେ ଯାଆନ୍ତୁ।
ମୋର ବର୍ତ୍ତମାନ ଭାତ ପାଣି ବସିଗଲା। ଚାଉଳ ଭେଦେଇ ଦେଇଛି, ବିରିୟାନୀ ଚାଉଳ।
କହିଛି।
ଆଉ ମୁଁ ଏବେ ଚାହା ବାହାର କରିଦେଇଛି। ଚାହା ଟିକେ ଆମେ ପିଇ ସାରିଲା ପରେ ଯାଇକି ଆରମ୍ଭ ହେବ, ରୋଷେଇବାକୁ ଯିବୁ, ଗ୍ୟାସ୍ ଲାଗିବ।
ପିଲାଟାର ଆଜି ଇଣ୍ଟରେଷ୍ଟ ଅଛି ବୋଲିକି ମୁଁ କିଛି ନ କହୁଣୁ ସେ ସବୁ ତାକୁ କାଢ଼ି କୁଢ଼ି ସବୁ ପକେଇ ଦେଇ ସାରିଲାଣି, ଦେଖନ୍ତୁ।
ଭାବୁଛ କ'ଣ ମୁଁ ବିରିୟାନୀ ଶିଖିନି ନା?
ଆଚ୍ଛା, ମୁଁ କଲାବେଳେ ତ ଦେଖେ ତ।
ବହୁତ ଥର ଶିଖିଗଲାଣି।
ଆଚ୍ଛା, ଚୁଟି ଗୁଡ଼ା ସବୁ ଉପୁଡ଼ିଗଲା ନା?
ଏତିକି ହେଇଯା ନା, ତେଲ ଗୋଟେ କାଟିବି ଅରୁଆ ତେଲ ଏ ଉଷୁନା ତେଲ।
ନା, ସେ ହେଇଯିବ ତେଲ। ବାহ।
ପିଆଜର ଛଙ୍କା ହବ।
ସବୁ ପକେଇଦେବ ଏଇ ସାଙ୍ଗରେ। ବିରିୟାନୀ ପାଇଁ ବର୍ତ୍ତମାନ ପିଆଜ ଛଙ୍କା ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସେ ଯେଉଁଭଳିଆ ରଖିଥିଲା, ମୁଁ ଭାବିଲି ବୋଧେ ଏଇଭଳିଆ ରଖିଥିଲା, ଏଇଭଳିଆ ରଖିଥିଲା। ମୁଁ ଭାବିଲି ବୋଧେ ଚାଉଳ ଆହୁରି ରଖିଛି ବୋଧେ, ଦେଖିଲା ବେଳକୁ କିଛି ନାହିଁ। ହରିୟାଣା କିଙ୍ଗ, ଦେଖନ୍ତୁ ବାସୁମତୀ ରାଇସ୍।
ଦେଖନ୍ତୁ, ବାସୁମତୀ ରାଇସ୍ରେ ମୁଁ କେଉଁଭଳି ଭାବରେ ମୁଁ କରୁଛି ଯେ।
ଜାଣିଗଲାଣି ଆଉ।
ମୁଁ କହୁଛି ମୁଁ କରି କରି ପୋଖତ।
ଯଦି ଇଏ ପୁରା ଫୁଲ ହେଇକି ଉଠିଲା ଉପରକୁ, ତାପରେ ତୋର ମୋର ଯାଇକି
ଏଇ ଟପରେ ମୁଁ ବା ରାନ୍ଧିଛି ଏଇ ଟପରେ।
ଫାଇଟିଂ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ନୁହଁ, ଫାଇଟିଂ ମ୍ୟାଚ୍।
ମାନେ କେତେ ଦୂରରେ ଥାଇକି ସେ ଲଙ୍କା ପକଉଛନ୍ତି ଫୁଟିବ।
ପଡ଼ିବ ଫୁଟିକି।
ଏମିତି ଦୂରରେ ଥାଇକି ସୋରିଷ ଜିରା ପକେଇଦବ।
ପାଖକୁ ପଳେଇ ଇନସଲ୍ଟ କରିବୁ ନା, ସେଇଥିପାଇଁ ତ ପାଖକୁ ପଳେଇବି।
ମୋତେ କହିଲେ ଭାତ ହାତରେ ଜାଗା ହେବନି। ଦେଖନ୍ତୁ, କିଲେ ଚାଉଳ ଏଡ଼େ ବଡ଼ ଟପରେ ଜାଗା ହେବନି କହିଲେ ମୋତେ। ହେଇଗଲାଣି, ଏବେ ଛଙ୍କା ହେବ ଭାତଟା ଖାଲି। ନଉନ କଲର। ବିରିୟାନୀ ପାଇଁ ଆମର ବସି ପଡ଼ିଲଣି ପୁରା ରେଡ଼ି କରିବା ପାଇଁ। ବନ୍ଦ କରିଦେବି ଚିକେନ? ବନ୍ଦ କରିଦେବି ନା କ'ଣ ଗ୍ୟାସ୍?
ଯା ପିଲେ, ଗାଧେ ପଳେଇ ଯା।
ହଉ, ବିଲେଇ ମୋତେ କହୁଛନ୍ତି ଆଉ।
ଯା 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 ଯା।
ନା, ମୁଁ 10ଟା ବେଳକୁ ଗାଧେଇବି। ତମେ ଗଲା ପରେ ଗାଧେଇକି ଠାକୁର ପୂଜା କରି ଯାଇକି ଖାଇବି। ତମେ ଆଗ କରିକି ଖାଇକି ଡ୍ୟୁଟି ଯିବ 10ଟା ବେଳକୁ, ତାପରେ ମୁଁ ଗାଧେଇବି। ସକାଳୁ ମୋତେ ଭୋକ କଲାଣି, ମାନେ ମୁଁ ମାସେ ହେଲା ଆଇଁଷ ଖାଇନି। ବିଲେଇ କୁକୁର ଯାହା କହୁଛ ତାହା କହିଯାଉଛ ନା କ'ଣ? ଗୋପାଳ ପୁରା।
ଗାମୁଛା ପିନ୍ଧିବାକୁ କଣ କରିବି ରୁଷିଆ।
ହସୁଛନ୍ତି।
ବିରିୟାନୀ ଆଜି ତା ବିରିୟାନୀ ଆଶା ପୂରଣ ହେଇଗଲା। ଆଜିର ଅନୁସନ୍ଧାନ ନାଟକ ବିଲେଇର ବିରିୟାନୀ ଆଶା ପୂରଣ ହେଇଗଲା। କହୁଛି ଚାଉଳ ହେଇଯିବ, ବିଲେଇକି ସବୁ ନିଅଣ୍ଟ ପଡ଼ିବ।
ସେ ସାତ ଜଣ ଖାଇବା। ମୁଁ କହିଲି ହବ ନ ହବ, ମୁଁ ସେ ଚାଉଳ ଅଳ୍ପ ଭିଦେଇଛି ଆଉ ତାକୁ ଭାତ କରିଦେଇଥିବି, ଚିକେନ୍ କରିଦେଇଥିବି। ସେ ଯେଉଁ ଚିକେନ୍ ଅଛି ଖାଇବା ଆଉ। ଚିକେନ୍ ବଢ଼ିଆ ସେ ପୁରା ହେଇଯାଇଛି। ଆଁ, ବିରିୟାନୀ ଖାଇବେ ବୋଲି କହିଛନ୍ତି, ଦେଖିଲା ବେଳେ ଯାଇ ଫୋନ୍ରେ ଗପୁଛନ୍ତି। ଫିନିଶ୍।
ରାଇସ୍ ଅଛି ହେଲା।
ଓହୋ, ତାୱା ତାତିଗଲାଣି। କ'ଣ ଦେବି? ଛୋଟ ଚାମଚ।
ଗୋଟେ ଗୋଟେ ଥୁଆ।
ବର୍ତ୍ତମାନ ରୋଷେଇଆଙ୍କର କାମ ସରିଗଲା।
ବର୍ତ୍ତମାନ ଏଇଟା ଗୋଟେ ବାକି ଦିନ ପଳେଇବି, ଦେ ଦୁଇଟା।
ଦହିବା ସେଇଠି ରହିଛି। ଆମର ଦେଖନ୍ତୁ କେଉଁଭଳି ଭାବରେ ଆମର ବସିଛି ବିରିୟାନୀ, ଅଥରା ବସିଲା ଭଳିଆ। ଯାଇ ସେଇଟା ସବୁ ବାଗିଆ ବାଗି କରିବି, ମଜା ଧୁଆ କରିବି ମୁଁ। ଦହିବା ସେଇଠି। ଆଉ କ'ଣ ଦେବି?
ସେ ଥାଳି ଫାଳି ସବୁ ନେଇଆ।
ହୁଁ, ନେଉଛି। ବିରିୟାନୀ ପୁରା ବାସ୍ନା ହେଉଛି କେଡ଼େ ଜୋରେ। ଭଲ ଲାଗୁଛି ଟି?
ବିରିୟାନୀଟା ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ଅଛି।
ଯାହା ଭଲ କହିଲେ ମୋତେ ଟିକେ ଖୁସି ଲାଗିଲା।
କଚୁମ୍ବର ବା ସେଇଥିପାଇଁ ବା ଆଉ ସେଇଟା ଇଏ କଲା ହେଲା।
ଟିକେ ଅଲଣା ହେଇଥିବ କଚୁମ୍ବର। ଆଉ ଯୋଡ଼ାଏ ଗିନା ଦେଇଥିଲେ ପାଖରେ ରଖିଥାନ୍ତେ, ଏତେ ବଡ଼ରୁ ବୋହିକି ଆଣ ଢାଳୁଥିବ। ଗରମ ଗରମଟା ଟିକେ ଭଲ ଲାଗିବ ନା ଆଉ।
ମୁଁ କ'ଣ କହିପାରିବି ଭଲ ହେଇଛି ବୋଲି?
ତମେ କରୁଛ ମାନେ କହିବନି, ସିଏ ତ କହିସାରିଲାଣି ମା ଭଲ ହେଇଛି। ଆଉ କେବଳ ମୁଁ ଖାଇଲିନି, ମୋର ଓଷାଟା ମୁଁ ଏବେ ମାନିକି ରହିଛି। ତାଙ୍କର ଛାଡ଼ ଆଜି ପୁରା ସକାଳୁ ହେଇଗଲାଣି, 9ଟା 9:30ରେ ଛାଡ଼ ହେଇଗଲା ତାଙ୍କର। କେଉଁଭଳି ଭାବରେ ଦେଖନ୍ତୁ ଖାଉଛନ୍ତି ସବୁ ଗୋଟେ କଦଳୀ ପତ୍ର ପାରି।
ଖାଇଗଲା, ଆମେ ସବୁ ଖାଇଦେବୁ, ତୁ ପଛରେ ଖାଇବୁ।
କାଲିଠାରୁ କ୍ଷୀର କାଳିଆ ଫୁଟେଇକି ନେଇଥିଲା ଆମ ରୁମ୍ରେ, କହିଲେ ମୁଁ ପିଇବି, ପିଇନାହାନ୍ତି। ସେ କାଳେ ନଷ୍ଟ ହେଇଯିବ, ଦେଖିବା କ'ଣ ହେଉଛି। ତାକୁ ଫୁଟେଇ ଦେଉ, ଯଦି ଭଲ ଥିବ ସନ୍ଧ୍ୟାବେଳକୁ ଚା ହେବ, ନହେଲେ ନାହିଁ। କାରଣ ଯେହେତୁ ବିରିୟାନୀ ଖାଇଲେ ସେ ଆଉ ଟୋଟାଲି କହିଲେ ମୁଁ ଖାଇବିନି, କ୍ଷୀର ପିଇବିନି। ମୁଁ ଚାଲିବି ଗାଧେଇବି, ଗାଧେଇ ସାରିଲା ପରେ ଠାକୁର ପୂଜା କରିବି, ତାପରେ ଖାଇବି।
ତାପରେ ପୁଣି ରହିଛି ଚିକେନ୍। ଚିକେନ୍ ଅଧ କିଲୋ ଆଣିଥିଲେ, କହିଲେ ହେବ ନ ହେବ, 1.5 କିଲୋ ଚିକେନ୍ ପକାଇଥିଲେ ବିରିୟାନୀରେ। ଅଧ କିଲୋ ଚିକେନ୍ ରହିଛି, ତାକୁ ତରକାରୀ କରିବି, ପୁଣି ଭାତ ରାନ୍ଧିବି। ବିରିୟାନୀ ଖାଇସାରିଲା ପରେ ଯଦି ହେବ ତ ହେବ ଖାଇବେ, ନହେଲେ ସବୁ ରହିଲା ରାତିକି। ଅଧିକା ନେଇ ଆସିଛନ୍ତି, କହିଲେ ଖାଇଦେବା ଯଦି ଖାଇଦେବା, ନହେଲେ ରହିଲା। ଆଉ ଆଜି ପୁରା ଛାଡ଼, ପୁରା ଦିନ ସାରା ପୁରା ଛାଡ଼ ବନଉଛନ୍ତି। ଦେଖନ୍ତୁ, ଗାଧେଇ ପାଧେଇ ଆସି ପୁରା ଠାକୁର ପୂଜା ସରିଗଲା। ଯାଉଛି ଏବେ ଖାଇବି। ଖାଇସାରିଲା ପରେ ଜଲ୍ଦି ଜଲ୍ଦି ରୋଷେଇ କରିବି, କାରଣ ସକାଳଠୁ ଚାଉଳ ଭେଦେଇକି ରଖିଦେଇଛି, ଲେଟ୍ ହେଲାଣି। ପଳେଇ ଆସିଲି ଖାଇବା ପାଇଁ। ସତରେ ବଢ଼ିଆ ଟେଷ୍ଟ ହେଇଛି ବିରିୟାନୀଟା। ଲେଗ୍ ପିସ୍ ମୋ ଫେଭରାଇଟ୍। ଭାତ ଚାଉଳ ପକେଇଦେଲି। ଛାତ ଉପରକୁ ବି ଯାଇକିରି ବିରି ପୋକ, 2 କିଲୋ ବିରି ପୁରା ପୋକ ହେଇଯାଇଛି, ତାକୁ ଖରାରେ ଦେଇକି ଆସିଲି। ମୁଁ ଖାଇସାରି କେତେ କାମ କରିସାରିଲାଣି, ବାକି ଯାଉଛି ମସଲା ବାଗେଇକି ଚିକେନଟା କରିବି। ଦେଖନ୍ତୁ, ଚିକେନ ମୋର ହେଇଗଲା, ଭାତ ବି କରିସାରିଛି, ବାସ୍ ଖାଲି ଖିଆ ହେବ। ବର୍ତ୍ତମାନ ମୋର ସବୁ ରୋଷେଇ ସରିଗଲା। ଦ୍ୱିପହରେ ଖାଇବେ, ଯଦି ବଳିବ ରାତିରେ ଖାଇବେ। ଖାଲି ସେମାନଙ୍କୁ ଅପେକ୍ଷା, ସେ ଆସିଲା ପରେ ସରିଲା। ମୁଁ ବହୁତ ଆଜି ପୁରା ବାଧା ହେଲାଣି, ମୁଁ ଟିକେ ଏପର୍ଯ୍ୟନ୍ତ ଗଡ଼ପଡ଼ ବି ହେବାକୁ ନାହିଁ, ଯାଉ ଟିକେ ଗଡ଼ପଡ଼ ହେବି। ସକାଳୁ ପୁରା ଆଜି ଉଠିଲାଣି ମୁଁ 5:30ରୁ ଉଠିକି ରୋଷେଇ ବାସ କାମ ସବୁ ଚାଲିଛି। ତାପରେ ଆଇଁଷ ମାନେ ଖଣ୍ଡ ଖଣ୍ଡ ବାସନ ଖାଲି ହେଉଛି, ଧୁଆ ଚାଲିଛି, ହେଉଛି, ଧୁଆ ଚାଲିଛି। ପୁରା ଛାଡ଼ ଆଜି ବନୁଛି ଆଉ।
ଆମେ ତିନି ଜଣ ସକାଳେ ଖାଇଗଲୁ। ଇଏ ପିଲାଟା ଆମ ସାଙ୍ଗରେ ସାମିଲ ନଥିଲା। ଇଏ ପିଲାଟା ଏବେ ସମ୍ଭାଳି ପାଇଲାନି ଲୋଭ, ବସିଲା। କେତେ 10 ଆମେ ଗଲା ପରେ ଖାଇଲା, 10:30 ବେଳେ ଖାଇଲା, ପୁଣି 11:30 ବେଳେ ଖାଇଲା, ପୁଣି ଏଇ ଆମ ସାଙ୍ଗରେ ବସିଲା।
11:30 ନୁହଁ।
ବୋଧେ 2 ଘଣ୍ଟା ଭିତରେ ତିନି ଥର ଖଣ୍ଡେ ଖାଇଲାଣି। ଆଉ ସବୁ ଚିକେନ ଫିକେନ ଛାଡ଼ିଦବ, ଆମେ ସାରିଦେଲାଣି। ଆଉ ଭିଡ଼ିଓଟି ଭଲ
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।
କହୁନୁ ସବସ୍କ୍ରାଇବ କରିବ ଚ୍ୟାନେଲ କାକୁ, ସବସ୍କ୍ରାଇବ କରିବ କହୁନୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବ କହୁନୁ।
ସେ ତଳକୁ ମୁଁ ଖାଉଛନ୍ତି, ଲାଜ ମାଡୁଛି।
ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲ କାଳିଆ ତରଫରୁ କାଳିଆ କହିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯେତିକି ଯାଜପୁର ପିଲା ଅଛ ନା କଣ, ବାସ୍।
ତାଙ୍କୁ ଲାଜ ମାଡୁଛି।
ଆମର
ଆମର କହିଦେଲା, ସେ ରହିଗଲା, ଆଉ କହିପାରିଲାନି, ଆଉ କହିପାରିଲାନି କିଛି। ସିଏ କହିବା କଥା ଯେ ଯାଜପୁର ପିଲା ସମସ୍ତେ କରିବ, କାଳିଆ ସାଙ୍ଗସାଥି ଯେତିକି ଯାଜପୁର ଡିଷ୍ଟ୍ରିକ୍ଟ ପିଲା, ଆଉ କେହି କରିବନି। ତା କହିବା କଥାଟା ଏଇଟା, ସେଇଟା ସେ କହିପାରିଲାନି।
ପୁରା ଶୋଇ ପଡ଼ିଥିଲି ଖାଇକି, ପୁରା ବାଧା, ମାନେ ରାତିରୁ ପୁରା ଉଠିଲାଣି ବିରିୟାନୀ ହେବ ବୋଲି। ମୋତେ ଏତେ ନିଦ ଯେ ମୁଁ କିଛି ଖାଇକି 2ଟାରେ ଶୋଇପଡ଼ିଛି। ଉଠିଲି ଏବେ, ଚାଲିଲି ଯାଉଛି ବାସନ। ମାନେ ଜାଣିଥିବେ, ଖାଇବାରେ ଯେତିକି ମଜା ନାହିଁ, ମଜା ମଜାରେ ସେତିକି ମଜା। ଏବେ ଶୋଇଥିଲି ତ ଉଠିଲାଣି, ଯାଉଛି କଡ଼େଇ, ଟପ୍, ଆଇଁଷ ମାଇଁଷ ଯାହା ପଡ଼ିଛି ମଜା ଧୁଆ କରିବି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିବି, ଘର ଦ୍ୱାର ପୋଛିବି, କାରଣ କାଲି ହେଉଛି ଗୁରୁବାର। ଦୁନିଆ ମାନେ ପ୍ରବଳରୁ ପ୍ରବଳ କାମ। ଆସି 5ଟା ବାଜିଲାଣି ଉଠିଲେ ଯେ ଫଟାଫଟ ଜଲ୍ଦି ଜଲ୍ଦି କାମଟା ମୁଁ ଆଗ ସାରି। ଦେଖନ୍ତୁ, ମୋର ସେ ବାସନ ମଜା ସରିଗଲାଣି, ଗ୍ୟାସ୍ ଫ୍ୟାସ୍ ପୁରା ସାବୁନ ଫାବୁନ ମାରି ପୋଛିହେଲାଣି। ଆଉ ଅଳ୍ପ ଟିକେ ଶୁଖିଲା ଟିକେ ପୋଛିଦେଲେ ସରିଲା। ଅଲଗା ଦିନେ ଡେଲି ଅଳ୍ପ ଟିକେ ଟିକେ ପୋଛିଦେବ। ଆଇଁଷ ମାଇଁଷ ହେଲେ ମାନେ ପୁରା ମୁଣ୍ଡ ଖରାପ। ପରିଷ୍କାର କି ନ ପୋଛିଲେ ମାନେ ଆଇଁଷ ସ୍ମେଲ୍ ଆଉ ରହିହେବନି। ଗ୍ୟାସ୍ଟା ବି ପ୍ରାୟ ସଫାସୁତୁରା କରିକି କଣା ହେଇଯାଇଛି ଯେ ମୋର ଏମିତି କଣାରେ ହିଁ ମୋ ପ୍ରେସର୍ କୁକର୍ ଗୋଟେ ଖରାପ ହେଇଗଲାଣି। ଏଇଟା କିଛି ହେଇନି। ଧର କିଛି ଗୋଟେ ତରକାରୀ କି ଡାଲି ବସେଇ ଦେଇକି ଯାଇଥିବି, ସେ କ'ଣ ହେଇଛି ନା ମାନେ ଏତେ ଜୋରରେ ସେ କଣା ପଟେ ନିଆଁଟା ବାହାରିଛି ଯେ ସେ କ'ଣ ପ୍ରେସର୍ କୁକର୍ର ଯେଉଁ ପ୍ଲାଷ୍ଟିକ୍ଟା ତରଳିଗଲାଣି। କ'ଣ କରିବି? ଗୋଟେ ନୂଆ ଭଲ ପ୍ରେସର୍ କୁକର୍ଟା ଦେଖିଲା ବେଳକୁ ବସେଇ ଦେଇକି ଏପଟେ ଆସିକି ବସି ପଡ଼ିଛି, ସେପଟେ ନିଆଁରେ ଲାଗିଗଲାଣି। କେତେ ବାସନ କୁସନ ମାଜିଛି, ଆହୁରି ମେଞ୍ଚେ ରହିଛି। ଘର ଦ୍ୱାର ମାନେ ପୋଛା ଟେନସନ୍ ହେଲାଣି। କାଲି ଗୁରୁବାର, ମାନେ ଆଜି ନିହାତି ମୋତେ କରିବାକୁ ପଡ଼ିବ, ଘର ଦ୍ୱାର ପୋଛିବାକୁ ପଡ଼ିବ, କାଲିକି ଆଉ ରଖିବାକୁ ପଡ଼ିବନି। ଆମର ଡଷ୍ଟବିନ୍ଟା ଏଇପଟେ। ମୁଁ ଆସିଛି ଝରକା ପଟେ ଫୋପାଡ଼ି ଦେଇକି ପଛପଟକୁ। ଆଇଁଷ ମାଇଁଷ ପଡ଼ିଥିଲା, ତାପରେ ରଖିଲେ ରାତିକି, କାଲି ଗୁରୁବାର ଏବେ ରାତିକି ନେବେନି, ତେଣୁକରି ମୁଁ ଏବେ ଫୋପାଡ଼ି ଦେବାଟା ହିଁ ବେଟର୍ ହେବ। ଯାହା ଯାହା ସବୁ ଥୁଆ ଥୁଇ କରିଦେଇକି ତାପରେ ଘର ପୋଛିବି। 5ଟା 20 ହେଇଗଲା, ସରିଗଲା। ଖାଲି ରୁମ୍ଟା ପୋଛା ହେବ ଆଉ ବାଲକୁନିଟା। ରୋଷେଇ ଘର ପୁରା ପରିଷ୍କାର ହେଇଗଲା ମୋର। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ମୋର ସବୁ ପୋଛା ସରିଗଲାଣି। ଆଉ ଏଇ ଭିତର ତକ ଯାହା ଟିକେ ରହିଛି, ମୋ ହାତରେ ବନେଇଛି। ମୋର ସ୍ୱେଟର ଚିରା ପୁରୁଣା ସ୍ୱେଟର କାଟିକି ବନେଇଛି। ବଢ଼ିଆ ପୋଛା ହେଇଛି ମୋର। ଯେହେତୁ ପୋଛା ଗୋଟେ ଆଣିଥିଲି 250 ଟଙ୍କା ଦେଇକି, ଭାଙ୍ଗିଗଲା। ମାସେ 2 ମାସ ୟୁଜ୍ କରୁଛି, ତାର ବାଡ଼ିଟା ଭାଙ୍ଗିଗଲା।
ୱେଷ୍ଟ କପଡ଼ା ରଖିଥିଲି, ତା ଦେହରେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ବନେଇ ଦେଇଛି। ବଢ଼ିଆ ବି ପୋଛା ବି ବଢ଼ିଆ ହେଉଛି ଆ ଦେହରେ। କାଲି ଗୁରୁବାର, ଆଜିର ଚିତା ତ ପଡ଼ିବନି। କାଲି ଅଲାଗି ଗୁରୁବାର ଲାଗି ହେଇଥିଲେ ଯାହାହେଲେ ଚିତା ଫିତା ମୁଁ ପକେଇଥାନ୍ତି। ବାକି ରହିଲା ଝାଡ଼ୁ, ଶୀଘ୍ର ଶୀଘ୍ର ଧୋଇ ଦିଆକୁ। 5ଟା 45 ହେଇଗଲାଣି, ଆଉ ମୁଣ୍ଡ କୁଣ୍ଡେଇବାକୁ ବି ସମୟ ନାହିଁ। ତାଙ୍କର କପଡ଼ା 2 ଖଣ୍ଡ ପଡ଼ିଥିଲା, ତାକୁ ଧୁଆ ଧୋଇ କଲି। ଯାଉଛି ଏବେ ଗୋଡ଼ ହାତ ଧୋଇ ଦେଇକି ଆଇଲି। ସେମିତି ଖାଲି ମୁହଁ ଟିକେ ଧୋଇ ହଉ, ଧୋଇ ଦେଇକି ସନ୍ଧ୍ୟା ପ୍ରାର୍ଥନା।